ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ବଦଳି ଦାବିରେ ବସିଛନ୍ତି ଆଶାକର୍ମୀ। ଦୀର୍ଘ କାଲି ସକାଳ ଠାରୁ ଗୋଟିଏ ରାତି ଗୋଟିଏ ଦିନ କାଟି ସାରିବା ପରେ ଆଜି ପୁଣି ସକାଳ ହୋଇସାରିଲାଣି। ଦେଖିପାରୁଥିବେ, ନିଆଁ ଜାଳି ରାତି ସାରା ବସିଛନ୍ତି ଏଇ ଆଶାକର୍ମୀମାନେ। ନିଜ ନିଜ ଛୁଆ, ନିଜ ନିଜ ଘର ଛାଡ଼ି ବସିଛନ୍ତି ସାରଙ୍କର କ୍ୱାର୍ଟର ଆଗରେ। କ୍ୱାର୍ଟର ଆଗରେ ବସିଥିବା ବେଳେ ସାର୍ ଛାତ ଡେଇଁ ଚାଲିଗଲେ ଓ ଆଶାକର୍ମୀଙ୍କ କଥା ବୁଝିଲେନି। ଆମ ଗହଣରେ ଅଛନ୍ତି ଆଶାକର୍ମୀ ଜଣେ, ତାଙ୍କୁ ଆସି ପଚାରି ବୁଝିବା କ'ଣ ସବୁ ଘଟଣା ଘଟିଥିଲା। ମା, କ'ଣ ସବୁ ଘଟଣା ଘଟିଥିଲା?
ଆମେ ଯେତେବେଳେ ଆସିଲୁ, ଧାରଣା ଦେଲୁ, ଆମର ପଇସା ପତ୍ର କିଛି ଛାଡ଼ୁନାହାନ୍ତି କିମ୍ବା ସିଏ ଆମକୁ ପଇସା ଛାଡ଼ିବା ନାଁରେ କହିଲେ, କହୁଛନ୍ତି LIC କର ମୋ ସ୍ତ୍ରୀ ନାଁରେ ବୋଲି। ସେ ଗୋଟେ LIC କରିବା ଦଲାଲ। ଆମେ ଯେତେବେଳେ ଆସିକି ବସିଲୁ, ଆମ ସହିତ ସାମ୍ନା ନ କରି ପଛପଟ ଝରକା ବା ଛାତ ଡେଇଁକି ପଳେଇଲେ, ଲୁଚିକି ପଳେଇଲେ ଗ୍ରିଭେନ୍ସରେ। କିନ୍ତୁ ସେଦିନ ମଧ୍ୟ, କାଲି ମଧ୍ୟ, ଗତକାଲି ଆମର ଯିଏକି ଜିଲ୍ଲାରେ ଅଛନ୍ତି CDM sir, ସେ ମଧ୍ୟ ଆମକୁ ଆଶାମାନଙ୍କୁ, ଆମେ ତାଙ୍କର ସନ୍ତାନମାନେ, ଆମକୁ ତାଙ୍କେ ଅଣଦେଖା କରିକି ପଳେଇଲେ। ଆମକୁ LIC ନାଁରେ ଗୋଟେ ଇନଚାର୍ଜ ଦଲାଲ ଯିଏ ରହୁଛନ୍ତି, ପଇସା ମାଗୁଛନ୍ତି, ଲାଞ୍ଚଖିଆ ଦଲାଲ ଇନଚାର୍ଜ ସାରଙ୍କୁ ଆମର ଦରକାର ନାହିଁ। ଯେ ପର୍ଯ୍ୟନ୍ତ ଇନଚାର୍ଜ ସାର୍ ମୋହନାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜୟପ୍ରକାଶ ପଣ୍ଡା ସାର୍ ବଦଳି ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏହି ଧାରଣାକୁ ଜାରି ରଖିବୁ। ଯେତେ ଦିନ ହଉ ସେ ବଦଳି ନ ହେବା ଯାଏ ଏହି ଧାରଣା ଜାରି ହିଁ ରହିବ।
ଆପଣ ଯାହା ଶୁଣୁଥିଲେ, ଗତକାଲି ଥିଲା ଗ୍ରିଭେନ୍ସ। ଗ୍ରିଭେନ୍ସରେ ସୁଦ୍ଧା ବିଭିନ୍ନ ସରକାରୀ ଅଧିକାରୀ ଆସିଥିଲେ, ଏମାନଙ୍କର କଥା ଶୁଣିନଥିଲେ, ଯାହା ପାଇଁକି ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆଉ ଜଣେ ଆଶାକର୍ମୀ ଆମ ସହିତ ଅଛନ୍ତି। ମା, ସବୁ କ'ଣ ଘଟିଥିଲା କାଲି?
କାଲି ଯେତେବେଳେ ଆମେ ଆସିଲୁ, ଆମର ମାସିକ ଯେଉଁ ଇନସେଣ୍ଟିଭ୍ ଅଛି, ସେ ଇନସେଣ୍ଟିଭ୍ ପାଇଁ ଆମେ ଆସିଥିଲୁ। ତ କେତେବେଳେ ଦେଉଛନ୍ତି 300 ଟଙ୍କା, କେତେବେଳେ ଦେଉଛନ୍ତି 25 ଟଙ୍କା, କେତେବେଳେ ଛାଡ଼ୁଛନ୍ତି 3500 ଟଙ୍କା। ସେ ସମ୍ପୂର୍ଣ୍ଣ 7250 ଟଙ୍କା କେବେ ବି ଛାଡ଼ନ୍ତି ନାହିଁ। ତ ତେଣୁକରି ଆମେ ଆସିଥିଲୁ ତାଙ୍କୁ ଦେଖା କରିବା ପାଇଁ। ସେ ଛାତରୁ ଡେଇକି ପଳେଇଛନ୍ତି। ସେ ଟୋଟାଲ ଆଉ ଆସିନାହାନ୍ତି। ରାତି ହେଇଗଲା, ରାତିରେ ଆମ୍ବୁଲାନ୍ସ ଯୋଗେ ସେ ବ୍ରହ୍ମପୁର ପଳେଇଛନ୍ତି। ଯଦି ଘରର ମୁରବୀ ଠିକ୍ ନାହିଁ, ତାହେଲେ ପିଲାମାନେ ମଧ୍ୟ ଠିକ୍ ନାହିଁ। ତେଣୁକରି ତୁରନ୍ତ ଏହି ବ୍ଲକରୁ, ଏ CHO ମେଡିକାଲରୁ ତାଙ୍କୁ ବହିଷ୍କାର କରାଯାଉ।
ଯାହା ଦେଖୁଥିଲେ, କ୍ଷୋଭ ପ୍ରକାଶ କରିଛନ୍ତି ଆଶାକର୍ମୀମାନେ। ରାତି ସାରା ଥଣ୍ଡାରେ ରହିଥିଲେ ସୁଦ୍ଧା କୌଣସି ବଡ଼ ଅଫିସର ସେମାନଙ୍କୁ ସାନ୍ତ୍ୱନାମୂଳକ ଭାବେ ଆସି ପହଞ୍ଚି ନାହାନ୍ତି। ମୋହନାରୁ ସୋନି ବେହେରାଙ୍କ ରିପୋର୍ଟ, MBC TV.